ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆୟୁଷ ଆସି ଲିପିକାଙ୍କ ମୁହଁରୁ ଏକ କଳା ଦାଗ ଲିଭାଇ ଦେଉଛନ୍ତି। ସେ ଲିପିକାକୁ ବୁଝାଉଛନ୍ତି ଯେ ଭାଉଜଙ୍କର କୌଣସି ଭୁଲ ନାହିଁ ଏବଂ ତାଙ୍କ ଉପରେ କ୍ରୋଧିତ ହେବା ଉଚିତ ନୁହେଁ। ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ଲିପିକା କାନ୍ଦି କାନ୍ଦି କହୁଛନ୍ତି, ଦୟାକରି ମୋତେ ବିଶ୍ୱାସ କର, ମୁଁ ଜାଣିଶୁଣି କିଛି ବି କରିନାହିଁ। ମୁଁ କେବଳ ଆଇରନ୍ଟିକୁ ସେଠାରେ ରଖିଥିଲି, କିନ୍ତୁ ତାହା କିପରି ବ୍ୟାନର ଉପରେ ପଡ଼ିଗଲା ମୁଁ ସତରେ ଜାଣିନି। ଲିପିକାଙ୍କ କଥା ଶୁଣି ଆୟୁଷ ରାଗି ଯାଉଛନ୍ତି। ସେ କହୁଛନ୍ତି ଯେ ମା ଏବଂ ଜେଜେମା ଠିକ୍ କହୁଥିଲେ, ଦିନକୁ ଦିନ ତୁମର ପାଗଳାମି ବଢ଼ିବାରେ ଲାଗିଛି, ତେଣୁ ତୁମକୁ ତୁରନ୍ତ ଡାକ୍ତର ଦେଖାଇବା ଆବଶ୍ୟକ। ଆହୁରି ଆୟୁଷ ମଧ୍ୟ କହୁଛନ୍ତି, ମୁଁ ତୁମକୁ ସବୁ କାମରେ ସାହାଯ୍ୟ କରିବାକୁ ପ୍ରସ୍ତୁତ, କିନ୍ତୁ ଦୟାକରି ଏଭଳି ନାଟକ କରିବା ବନ୍ଦ କର। ଏସବୁ ଶୁଣିଲା ପରେ ଲିପିକା ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ୁଛନ୍ତି ଆଉ କହୁଛନ୍ତି, ଆୟୁଷ, ଶେଷରେ ତୁମେ ବି ମୋ କଥା ଉପରେ ସନ୍ଦେହ କରୁଛ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ପଛରେ ମା ଏବଂ ଜେଜେମାଙ୍କର ହାତ ଅଛି ବୋଲି ଲିପିକା କ'ଣ ଆୟୁଷଙ୍କ ଆଗରେ ପ୍ରମାଣ କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।